ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ତ ମୋତେ ତ ଦେଖୁଛନ୍ତି, ମୁଁ ଏଇଠି ବହୁତ ହି ଭଲରେ ଅଛି ଆଉ ପୁରା ଫ୍ରେଶ୍ ହେଇକି ଅଛି। ତ ବହୁତ ଦିନ ପରେ ଦେଖା, ବହୁତ ଦିନ କ'ଣ, 2 ଦିନ ହେଲାଣି, 2-3 ଦିନ ହେଲାଣି ଭିଡ଼ିଓ ବନେଇନି। ବହୁତ ଦିନ ପରେ ଦେଖା ହେଇଛି। ଆକ୍ଚୁଆଲି ଥଣ୍ଡା ଏମିତି ହେଇଯାଇଥିଲା ମୋତେ ଟିକେ, ତଣ୍ଟି ବି ଫିଟୁନଥିଲା। ଏବେ ବି ହେଉଛି କାଶ, ଶୁଖିଲା କାଶ। ଜାଣିଛନ୍ତି, ଥଣ୍ଡା ଭଲ ହେଲା ପରେ ବି ଶୁଖିଲା କାଶଟା ହୁଏ, ମାନେ ଶୋଇଲା ମାନେ କାଶ ଷ୍ଟାର୍ଟ ହେଇଯିବ। ହେଲେ ବି ଆପଣମାନେ, ମୋ ଫ୍ୟାମିଲି ମାନେ, ମୋତେ ନା ଭିଡ଼ିଓ ପୋଷ୍ଟ ନ କଲେ ବି ବହୁତ ମାନେ ଭଲ ଲାଗୁନି। କିଛି ଗୋଟେ ମାନେ କିଛି ଗୋଟେ କ'ଣ ରହିଯାଇଛି, ଛାଡ଼ି ଦେଇଛି, ଏମିତି ହିଁ ଲାଗୁଛି। ଯେତେ କାମ, ସବୁ ଜିନିଷ, ଖାଇଲା ପିଇଲା ସବୁ କଲା ପରେ ବି ମୋତେ ଲାଗୁଛି କ'ଣ ଗୋଟେ ତ କାମ ହେଇନି। ତ ସେଇଟା ହେଲା ମୁଁ ଭିଡ଼ିଓ କରୁନି, ତ ସେଥିପାଇଁ। ଆଉ ଭୁବନେଶ୍ୱରରେ ଥିଲାବେଳେ ପ୍ରାୟତଃ ରେଗୁଲାର ଭିଡ଼ିଓ କରୁଥିଲି, ଆଉ ଗାଁକୁ ଆସିଲା ବେଳକୁ ଟିକେ ରେଗୁଲାର ହେଇପାରୁନି। ତ ଚେଷ୍ଟା କରୁଛି ରେଗୁଲାର ହେବା ପାଇଁ। ତ ଏଇ ଭିତରେ ପାଖାପାଖି ଗୋଟେ ମାସ ହେଇଗଲାଣି, ମାନେ ଜୁନ୍ ମାସରେ ମୋର ମାନେ 100, ସରି, 1K ବି ମାନେ ହେଇଗଲାଣି। ଏବେ ତ ମାନେ ବୋଧେ 1000, 1100 ଉପରେ, 1200 ପାଖାପାଖି ହେଇଗଲାଣି। କିନ୍ତୁ ଏଇ ଜିନିଷ ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନି, ତ କି ମୁଁ ଏମିତି କିଛି ସେଲିବ୍ରେସନ୍ ହିଁ କରିନି, ତ ସେଥିପାଇଁ ସେୟାର କରିନି, କହିନି। ତ ହଁ, ଗୋଟେ ଜିନିଷ କହି ରଖିବି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା କ'ଣ କେମିତି ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତିତଲି ଏଇଠି ଖେଳୁଛି। ଯେହେତୁ 5:30 ଖଣ୍ଡେ ହେଇଛି, ତ ସେ ଅଧଘଣ୍ଟା ଖଣ୍ଡେ ଖେଳିବ, ଅଧଘଣ୍ଟା 45 ମିନିଟ୍। 6ଟା 15ରୁ 6:30 ଭିତରେ ସେ ରିଟର୍ଣ୍ଣ ଆସିବ। ତ ଆଗରୁ ତ ସେ ଏମିତି ବାହାରୁ ଖେଳା ଯାଉନଥିଲା। ଯେତେବେଳେ ଆମେ ନୂଆ ଘରେ ସିଫ୍ଟ ହେଲୁ, ତ ତାପରେ ହିଁ ଆମ ଘର ତଳେ ତା ଏଜ୍ର ପିଲା ଗୁଡ଼ା ଅଛନ୍ତି, ତ ସେ ସେଇଠି ଖେଳୁଛି। ଖାଲି ଦୌଡ଼ା ଦୌଡ଼ି ହେଉଛି। ଆଉ ତିତଲିର ପାଟି ବହୁତ ବଡ଼, ଆପଣମାନେ ଜାଣିଛନ୍ତି ଭଏସ୍। ତ ଏତେ ଜୋର ଚିଲଉଛି, ଆମ ଘରକୁ ମାନେ ଉପରକୁ ହିଁ, ମାନେ ବାଲକୋନିରୁ ଶୁଭୁଛି। ତ ଚାଲନ୍ତୁ, ସେ ତ ଖେଳିକି ବହୁତ ଏନ୍ଜୟ କରୁଛି ତା ସାଙ୍ଗମାନଙ୍କ ସହିତ। ତ ମୁଁ ବି ଯାଉଛି, ମୋର କ'ଣ ଛୋଟ ମୋଟ କାମ ଅଛି, ଦେନ୍ କରିଦେବି। ସେ ଆସିଲେ ପୁଣି ପାଠ ପଢ଼େଇବି ତାକୁ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ତିତଲି ତାର ହୋମୱାର୍କ କରୁଛି। ହିନ୍ଦୀରେ ଦିଆହେଇଛି ହୋମୱାର୍କ।
ମାମା, ଏଇଟା ଗୁଡ଼ିଆ, ତାପରେ ଏଇଟା
ମିଲା, ମିଲି, ମିଲି।
ଗୁଡ଼ିଆ ମିଲି।
ହୁଁ, ହାଇ କରିଦେ ଟିକେ। ଜଲ୍ଦି ଜଲ୍ଦି ଫିନିଶ୍ କରିବ, ହେଲାଣି ଟାଇମ୍ ହେଲାଣି ରାତି 9:30। ତ ସେ ଜଲ୍ଦି ଜଲ୍ଦି ସାରିକି ଶୋଇଲେ ପୁଣି ସକାଳୁ ଜଲ୍ଦି ଜଲ୍ଦି ଉଠିକି କୁଆଡ଼େ ଯିବ?
ସ୍କୁଲ।
ଚାଲ, ଜଲ୍ଦି ଜଲ୍ଦି ଫିନିଶ୍ କରେ। ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ମୁଁ ଏଇଟା କାଲିର ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଏଇଠି ମୁଁ କଲରା ଭଜା ବସେଇଛି, ଆଉ ଡାଲି ବି ମୋର ହେଇଗଲାଣି, ଆଉ ଭାତ ବି ହେଇଗଲାଣି, ଆଳୁ ଭର୍ତ୍ତା ବି ହେଇଗଲାଣି। ବାସ୍ ବାକି ଅଛି ଅମୃତଭଣ୍ଡା ଆଉ ଆଳୁ ଭଜା ହେବ, ଦେନ୍ ମୋର ରୋଷେଇ ପୁରା ଫିନିଶ୍। ଆଉ ଏଠି ରୋଷେଇ ଘର ତ ମାନେ କୁହନ୍ତୁନି, ପ୍ରବଳ ଗରମ ହେଉଛି। ଆଜି ଖରା ବି ବହୁତ ଜୋରେ ହେଇଛି। ତ କଲରା ଭଜା ବି ମୋର ଫାଇନାଲି ଏଠି ସରି ହିଁ ଗଲା। ତ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ତ ଦେଖନ୍ତୁ, କଡ଼େଇ ମୋର ହଲିଆରେ ଲାଗିଛି, ମୁଁ ଧରିପାରୁନି, ମାନେ ସନରାଇଜ୍ଟା। ତ ଏଠି ଚିମ୍ନିଟା ବି ବନ୍ଦ କରିଦେବି। ଆମର ଯେହେତୁ ସେନ୍ସର୍ ବାଲା ଚିମ୍ନି, ତ ସୁଇଚ୍ ମାନେ ସୁଇଚ୍ ଚିପିବାକୁ ପଡ଼ିବନି, ହାତ ଦେଖେଇଦେଲେ ହିଁ ବନ୍ଦ ହେଇଯିବ। ଦେଖିଲେ ତ, ମୁଁ ପୁଣି ଆଉ ଥରେ କେବଳ ମୋ ଅମୃତଭଣ୍ଡା କାଟିବି ଆଉ ଭଜା କରିଦେବି। ଭଜା କରିଦେଲେ ମୋର ରୋଷେଇ ଫିନିଶ୍। ପୁରା ଝାଳ ଝାଳ ହେଇଗଲେଣି। ତ ପୁଣି ଆଉ ଥରେ ରୋଷେଇ ସାରିକି କିଛି ବାସନ ବି ପଡ଼ିଛି, ତାକୁ ମଜାମଜି କରିଦେଇକି ପୁଣି ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ତ ଫାଇନାଲି ତ ଦେଖେଇଲି କି ମୋ ରୋଷେଇ ସରିଗଲାଣି। ସମୟ ଏବେ ହେଲାଣି 10:30। ସବୁ ରୋଷେଇବାସ ତ ସରିଗଲା। ତ ଆଳୁ ଭର୍ତ୍ତା, କଲରା ଭଜା, ଭାତ, ଡାଲି ଆଉ ଆଳୁ ଆଉ ଅମୃତଭଣ୍ଡାକୁ ଭଜା କରିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇନି। ତ ବାକି ମୋର ଭୋକ ହେଲାଣି, ମାନେ ଟିଫିନ୍ କରିବା ଟାଇମ୍ ହେଇଗଲାଣି। ତ ଯେହେତୁ ବୋଉ ବାପା ଯାଇଛନ୍ତି ବୁଷ୍ଟର ଡୋଜ୍ ନେବା ପାଇଁ, ବୋଉଙ୍କର ବୁଷ୍ଟର ଡୋଜ୍ ବାକି ଥିଲା, ଯେଉଁଟା ଥାର୍ଡ଼ ଡୋଜ୍, ତ ବାପା ଆଗରୁ ନେଇଯାଇଛନ୍ତି। ଆଉ ଫାଇନାଲି ମୁଁ ଯାଉଥିଲି ରୁଟି ଖାଇବା ପାଇଁ, ଆକ୍ଚୁଆଲି ରୁଟି ଖାଇବା ପାଇଁ ଯାଉଥିଲି, କିନ୍ତୁ ବାହାରେ ଗେଟ୍ ପାଖରେ ଦହିବରା ବାଲା ଗଲା, ତ ମୁଁ ରଖିଦେଲି। ଏଇ ଦେଖନ୍ତୁ। ତ ଚାଲିଲି, ଦହିବରା ଖାଇବି। ଖାଇଦେଇକି ତିତଲି ତ ଆସିନି, 10:30 ହେଇଛି, ତ ସିଏ ତାର ତ ଛୁଟି 12ଟାରେ। ଆଉ ଆଜି ତ ଟୋଟାଲି ସେ ରାଜି ହେଉନଥିଲା ସ୍କୁଲ ଯିବା ପାଇଁ, କାହିଁକିନା ତାକୁ ଟିକେ, ମୋତେ ଯେହେତୁ ଥଣ୍ଡା ହେଇଥିଲା, ତ ତାକୁ ଟିକେ ଟିକେ ଥଣ୍ଡା ହେଇଯାଇଛି ଆଉ କାଶୁଛି, ତ ସେଥିପାଇଁ ଜମା ରାଜି ହେଉନଥିଲା। ତ ତାକୁ ମୁଁ ଜବରଦସ୍ତି ପଠେଇଛି ଏଇଥିପାଇଁ। ତ ଆଗକୁ ମୋତେ ବି ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ, କିନ୍ତୁ ଯେହେତୁ ମୁଁ କୋଭାକ୍ସିନ୍ ନେଇଥିଲି ଭୁବନେଶ୍ୱରରେ, ତ ମୁଁ ବୁଷ୍ଟର ଡୋଜ୍ଟା ମୋତେ ଗାଁକୁ, ଏ ସରି, ଭୁବନେଶ୍ୱର ଯାଇକି ନେବାକୁ ପଡ଼ିବ। ତ ମୁଁ ଗଲେ ସେ ତ ନିହାତି ଯିବ, ତ ସ୍କୁଲ ମିସ୍ ହେବ। ତାପରେ ତା ଆର ସପ୍ତାହରେ ରାକ୍ଷୀ ବି ଅଛି, ତ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ ରାକ୍ଷୀ ବାନ୍ଧିବା ପାଇଁ ଭାଇକୁ। ସେ ବି ଯିବ ତା ଭାଇ ମାନେ ସାଇଲିକୁ ରାକ୍ଷୀ ବାନ୍ଧିବା ପାଇଁ। ତ ସେତେବେଳେ ବି 2-3 ଦିନ ସ୍କୁଲ ବନ୍ଦ ହେଇଯିବ। ତ ସେଥିପାଇଁ ମୁଁ ତାକୁ ଜବରଦସ୍ତି ଆଜି ସ୍କୁଲ ପଠେଇଛି କି ଯା, ଆଉ ଆଗକୁ ବନ୍ଦ ହେବାର ଅଛି। ତାପରେ ତା'ର 20 ତାରିଖ ବେଳକୁ ତା'ର, ମାନେ ଅଗଷ୍ଟ 20 ତାରିଖ ବେଳକୁ ତା'ର ଏକ୍ଜାମ୍ ବି ଅଛି, ମାନେ ତା'ର ଯେଉଁ ଫାର୍ଷ୍ଟ ସେମିଷ୍ଟର ଯେଉଁଟା। ତ ସେଥିପାଇଁ ତାକୁ କହିଲି ଏତେ ସ୍କୁଲ ମିସ୍ କରନି। ଜବରଦସ୍ତି ଯାଇଛି। ଦେଖାଯାଉ ଆସିଲେ କ'ଣ କହିବ, କେମିତି କ'ଣ ମୁଡ଼୍ ଅଛି, ମୁଁ ଆସିଲା ପରେ ତା'ର ଦେଖିବି। ତ ବ୍ଲଗ୍ଟା ବହୁତ ବେଶୀ ତ ଲମ୍ବା ହେଇନି, ଫିର୍ ବି ମୁଁ ଭାବୁଛି ଏଣ୍ଡ ଏଇଠୁ କରିଦେବି, କାହିଁକିନା ଏଣ୍ଡ କଲେ ମୁଁ ବେଶୀ ବଡ଼ ବଡ଼ ବ୍ଲଗ୍ ହେଇଗଲେ, ତାକୁ ଭିଡ଼ିଓ ହେଇଗଲେ, ତାକୁ ନା ଏଡ଼ିଟିଂ କରିବାକୁ ମୋତେ ବହୁତ ହି ଟାଇମ୍ ଲାଗିଯାଉଛି। ତ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିଦେଉଛି। ତ ବାକି ନେକ୍ସଟ ଯେତିକି ଭିଡ଼ିଓ ଅଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ, ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଏ।